ଇନସିଡେଣ୍ଟ ହେଲା, ସେମାନେ ଆସିକି ଦେଖିଛନ୍ତି। ଆଉ ଆପଣ ତ ନିଜେ ଜାଣିଛନ୍ତି କିଭଳି ଫାୟାର ଗାଡ଼ି ଆସିକି ଆକୁ ଲିଭେଇଛି। ଏଇଠି ପୁରା ସେମାନେ ଅଣ୍ଡରଗ୍ରାଉଣ୍ଡ ବି କରିଛନ୍ତି। ଆମେ ଆଶ୍ଚର୍ଯ୍ୟ କଥା, ଆମେ ଏକଥା ବି ଜାଣିନୁ ଏଠି ଅଣ୍ଡରଗ୍ରାଉଣ୍ଡ ବି ହେଇଛି ଦୋକାନ। ଆଉ ସବୁ ପ୍ଲାଷ୍ଟିକ ରଖିଛନ୍ତି ସବୁବେଳେ। ଯେତେ ସେମାନଙ୍କୁ ଅନୁରୋଧ କଲେ ବି ଯେ ଆପଣମାନେ ଟିକେ ସାବଧାନତା ଅବଲମ୍ବନ କରନ୍ତୁ, ପ୍ଲାଷ୍ଟିକ ଜିନିଷ ବିକୁଛନ୍ତି, ନିଆଁ ଅଛି, ଆପଣ ଟିକେ ଦେଖନ୍ତୁ, ତାର ଦେଖନ୍ତୁ କେମିତି ତାର ପାଖରୁ ଆରମ୍ଭ କରି ସବୁ ଜିନିଷ। ଏନି ହାଉ ଯାହା ହେଲେ ବି ହେଇଛି, କିନ୍ତୁ ଭଗବାନ ଏମିତି କରିଛନ୍ତି, ରାତିରେ ହେଇଛି, କାହାରି ଜୀବନ କିଛି କ୍ଷତି ହେଇନି। ଆଉ ଏଠି କେହି ଶୋଇନାହାନ୍ତି। ଆଉ କିନ୍ତୁ ବହୁତ ଲସ୍ ହେଇଛି। ଯାହା ବି ହଉ, ଦେଖିବା କ'ଣ ହେଉଛି ଆଉ ବାକି ଇନଭେଷ୍ଟିଗେସନ କରିବୁ, କ'ଣ ପାଇଁ ଏଇଟା ହେଲା, କେମିତି ହେଲା, କ'ଣ ହେଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବାରମ୍ବାର ହେଉଛି ଏମିତି। ତେଣୁ ସେଇଟା ହେଉଛି ସବୁଠାରୁ ଭୟ ଯେ ଏଠି ଦିନକୁ ଦିନ ସେମାନେ କିଛି କଥା ମାନୁନାହାନ୍ତି, ଷ୍ଟକ୍ ବହୁତ ରଖୁଛନ୍ତି ଆଉ ଇନଫ୍ଲାମେବଲ ଜିନିଷ ରଖୁଛନ୍ତି, ଯୋଉଟାକି ଏଇସବୁ ଘଟଣା ପାଇଁ ଦାୟୀ ହେଉଛି।
ବିଏମସି ଯାଞ୍ଚ କରୁଛି, କିନ୍ତୁ ଯାଞ୍ଚ ପରେ ବି ଏଭଳି ସାମଗ୍ରୀ କିଛି ରହୁଛି କି ଯୋଉଥିପାଇଁ ନିଆଁ ଅଧିକ ଲାଗୁଛି?
ଦେଖନ୍ତୁ, ବିଏମସି ଯାଞ୍ଚ କଲେ ବି ଆପଣ ଦେଖନ୍ତୁ, ଯିଏ ବି ଏଠି ଦୋକାନ କରିଛି, ସିଏ ଟିକେ ପ୍ଲାଷ୍ଟିକ ଆଗ ପଛ ବଢଉଛି। ଆମେ ସବୁବେଳେ କହି ଆସୁଛୁ, ଇଭେନ୍ ମୋ କର୍ପୋରେଟର ବାରମ୍ବାର ଏଠି ସଚେତନତା ପ୍ରୋଗ୍ରାମ କରୁଛନ୍ତି ଯେ ଆପଣ ପ୍ଲାଷ୍ଟିକ ୟୁଜ୍ କରନ୍ତୁନି, ଯାହା ବି କରନ୍ତୁ ପ୍ଲାଷ୍ଟିକ ଯୋଉ ପକେଇକି ଆଗକୁ ବଢଉଛନ୍ତି, ଟିଣରେ ବରଂ ଟିକେ ପକାନ୍ତୁ ଯୋଉଠି ଅସୁବିଧା ହଉଛି, କିନ୍ତୁ ଆଦୌ ଏମିତି କିଛି କରନ୍ତୁନି ଯୋଉଟା ଫଟସେ ନିଆଁ ଲାଗିଯିବ। ତା ଛଡା ଏମାନେ ଷ୍ଟକ୍ ବି ରଖୁଛନ୍ତି ବହୁତ ଜିନିଷ। ଆପଣ ଦେଖୁନାହାନ୍ତି, ଏଇ ଜାଗା ଯୋଉ ଦୋକାନ ଜଳିଛି, ଏଇଠି ଆପଣ ଜାଣିଥିବେ, ଏଇଠି ସବୁ ପ୍ଲାଷ୍ଟିକ ଥିଲା। ପ୍ଲାଷ୍ଟିକ ପାଖରୁ ଆରମ୍ଭ କରି ମ୍ୟାଟ୍ ପର୍ଯ୍ୟନ୍ତ ସବୁ ଥିଲା।